ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀ ଯୋଗୁଁ ଡାଇବେଟିସ୍, ଉଚ୍ଚ ରକ୍ତଚାପ, ରକ୍ତହୀନତା, ଦୁର୍ବଳତା, ହାଡ଼ଜନିତ ସମସ୍ୟା ଓ ହୃଦରୋଗ ଭଳି ଅନେକ ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଅନେକ ଦାମୀ ଔଷଧ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଆପଣଙ୍କ ଘର ପାଖରେ ଥିବା ଏକ ସାଧାରଣ ଗଛ ଅନେକ ସ୍ୱାସ୍ଥ୍ୟ ସମସ୍ୟାରେ ବେଶ ଉପକାରୀ ହୋଇପାରେ? ସେହି ଗଛ ହେଉଛି ସଜନା, ଯାହାର ଶାଗ ଓ ଛୁଇଁ ପୋଷକ ତତ୍ତ୍ୱରେ ଭରପୁର ଏବଂ ସ୍ୱାସ୍ଥ୍ୟ ପାଇଁ ବରଦାନ ସଦୃଶ। ସଜନା ଶାଗକୁ ବର୍ତ୍ତମାନ ବିଶ୍ୱର ସବୁଠାରୁ ପୌଷ୍ଟିକ ଖାଦ୍ୟ ମଧ୍ୟରୁ ଗୋଟିଏ ବୋଲି ଗଣାଯାଏ। ବିଶେଷ କରି କୋଭିଡ ସମୟରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏହାର ବ୍ୟବହାର ବହୁତ ବଢ଼ିଥିଲା। ସଜନା ଶାଗ ଓ ଛୁଇଁରେ ପ୍ରଚୁର ପରିମାଣରେ protein, calcium, iron, potassium, vitamin A, vitamin C, amino acid O antioxidant ରହିଛି। ଏଥିସହ ଆଣ୍ଟିଫଙ୍ଗଲ ଓ ଆଣ୍ଟିଭାଇରାଲ ଗୁଣ ମଧ୍ୟ ରହିଥାଏ। ସଜନା ଗଛର ପତ୍ର, ଛୁଇଁ, ଫୁଲ ଓ ମଞ୍ଜି ପ୍ରାୟ ସବୁ ଅଂଶ ଔଷଧୀୟ ଗୁଣରେ ଭରପୁର। ଏହା କେବଳ ଅସୁସ୍ଥ ଲୋକଙ୍କ ପାଇଁ ନୁହେଁ, ବରଂ ସୁସ୍ଥ ବ୍ୟକ୍ତିମାନେ ମଧ୍ୟ ନିୟମିତ ଭାବେ ଏହାକୁ ଖାଦ୍ୟରେ ସାମିଲ କଲେ ଶରୀର ପାଇଁ ଅନେକ ଲାଭ ମିଳିପାରେ। ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ। ସଜନା ଶାଗରେ ଥିବା କ୍ଲୋରୋଜେନିକ୍ ଏସିଡ୍ ଓ ଅନ୍ୟାନ୍ୟ ଉପାଦାନ ରକ୍ତରେ ଶର୍କରାର ସ୍ତରକୁ ସନ୍ତୁଳିତ ରଖିବାରେ ସହାୟକ ହୋଇପାରେ। ତେଣୁ ଡାଇବେଟିସ୍ ଥିବା ବ୍ୟକ୍ତିମାନେ ଡାକ୍ତରଙ୍କ ପରାମର୍ଶ ସହ ଏହାକୁ ନିଜ ଖାଦ୍ୟ ତାଲିକାରେ ସାମିଲ କରିପାରନ୍ତି। ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ସହାୟକ। ସଜନାରେ ପୋଟାସିୟମ ପ୍ରଚୁର ପରିମାଣରେ ଥିବାରୁ ଏହା ରକ୍ତଚାପ ସନ୍ତୁଳିତ ରଖିବାରେ ସହଯୋଗ କରିପାରେ। ନିୟମିତ ସନ୍ତୁଳିତ ଖାଦ୍ୟ ସହିତ ସଜନା ଶାଗ ଖାଇବା ଉଚ୍ଚ ରକ୍ତଚାପ ଥିବା ଲୋକଙ୍କ ପାଇଁ ଉପକାରୀ ହୋଇପାରେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ସଜନା ଶାଗରେ ଥିବା ଭିଟାମିନ୍ ସି, ଜିଙ୍କ ଓ ଆଣ୍ଟିଅକ୍ସିଡେଣ୍ଟ ଶରୀରର ଇମ୍ୟୁନିଟି ବଢ଼ାଇବାରେ ସହାୟକ ହୋଇଥାଏ। ଏହା ଶରୀରକୁ ବିଭିନ୍ନ ସଂକ୍ରମଣ ସହ ଲଢ଼ିବାରେ ସହଯୋଗ କରିପାରେ। ପାଚନ କ୍ରିୟାକୁ ସୁଦୃଢ଼ କରେ। କୋଷ୍ଠକାଠିନ୍ୟ, ବଦହଜମି ଓ ଗ୍ୟାସ୍ ଭଳି ସମସ୍ୟାରେ ମଧ୍ୟ ସଜନା ଶାଗ ଉପକାରୀ ବୋଲି ମନାଯାଏ। ଏହାର ଫାଇବର ପାଚନତନ୍ତ୍ରକୁ ସକ୍ରିୟ ରଖିବାରେ ସହାୟକ ହୋଇପାରେ। ହାଡ଼ ଓ ରକ୍ତ ପାଇଁ ଉପକାରୀ। ସଜନାରେ ଥିବା କ୍ୟାଲସିୟମ ହାଡ଼କୁ ମଜବୁତ କରିବାରେ ସହାୟକ ହୋଇଥାଏ। ସେହିପରି ଆଇରନ୍ ରକ୍ତହୀନତାର ଆଶଙ୍କା କମାଇବାରେ ଭୂମିକା ନେଇପାରେ। ତେବେ ମନେ ରଖନ୍ତୁ, ସଜନା ଶାଗ ଓ ସଜନା ଛୁଇଁ ପୌଷ୍ଟିକ ଖାଦ୍ୟ ହୋଇଥିଲେ ମଧ୍ୟ ଏହା କୌଣସି ରୋଗର ଏକମାତ୍ର ଚିକିତ୍ସା ନୁହେଁ। ଯଦି ଆପଣ ଡାଇବେଟିସ୍, ଉଚ୍ଚ ରକ୍ତଚାପ, କ୍ୟାନ୍ସର କିମ୍ବା ଅନ୍ୟ କୌଣସି ଗୁରୁତର ରୋଗରେ ପୀଡ଼ିତ, ତେବେ ନିଶ୍ଚିତ ଭାବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା ଜାରି ରଖନ୍ତୁ। ସୁସ୍ଥ ଜୀବନଶୈଳୀ, ସନ୍ତୁଳିତ ଖାଦ୍ୟ ଏବଂ ନିୟମିତ ବ୍ୟାୟାମ ସହିତ ସଜନା ଶାଗକୁ ଖାଦ୍ୟରେ ସାମିଲ କରି ଆପଣ ଏହାର ପୌଷ୍ଟିକ ଲାଭ ପାଇପାରିବେ। Bureau report, news alert 24/7.